ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ଆପଣଙ୍କର ମଧୁ ଏବଂ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଆଜି ଗୋଟେ ଜିଜ୍ଞାସାର ସହିତ ଆସିଛି ଯେଉଁଥିରେ ସମସ୍ତଙ୍କର ମନ ଥିବ ଜାଣିବାକୁ ଯେ କ'ଣ ହେଇପାରେ ଏହାର ଉତ୍ତର, କ'ଣ ଏହାର ପ୍ରତିକାର। ତେବେ ଜିଜ୍ଞାସା ବା ପ୍ରଶ୍ନଟି ହେଉଛି, ଆମେ ଆମର ନିତିଦିନିଆ ଜୀବନରେ ଅନେକ ପ୍ରକାର କାମ କରନ୍ତି, କୋଉଠି ନା କୋଉଠି କେବେ କେବେ ଟିକେ ଭୁଲ ହେଇଯାଏ, ଯେଉଁ ଭୁଲ ପାଇକି ଘରେ ଦରିଦ୍ରତା ଆସିଯାଉଥାଇପାରେ। ତ କ'ଣ କ'ଣ ଆମେ ନ କରିବା ଦରକାର, କ'ଣ କ'ଣ ଆମେ ଭୁଲ ଏମିତି କରନ୍ତି ଯେଉଁଥିପାଇଁ କି ଘରେ ଦରିଦ୍ରତା ଆସେ, ଟିକେ ଜଣାନ୍ତୁ।
ଦୈନନ୍ଦିନ ଜୀବନରେ ସବୁବେଳେ ଆମେ ଗୁରୁତ୍ୱ ଦେବା ଦରକାର। କିଛି ଜିନିଷ ଆମକୁ କରିବା ଉଚିତ ନୁହେଁ, କରିବା ଦ୍ୱାରା ଆମକୁ ଦରିଦ୍ରତା ଲାଗି ରହିଥାଏ। ସେମିତିକି ଆପଣ ଦେଖିବେ ସବୁବେଳେ ଅର୍ଥର ଅଭାବ ଦୂରୀଭୂତ ଲାଗି ରହେ, ଅର୍ଥର ଅଭାବଟା ଲାଗି ରହେ, କେମିତି ଦୂର ହୁଏ। ସବୁବେଳେ ଚେଷ୍ଟା କରିବେ ଯେଉଁ ଜାଗାରେ ପଇସା ରଖୁଛନ୍ତି ବା ଆପଣ ମନି ପର୍ସ ହେଉ ବା ଘରେ ହେଉ, ପଇସା ସମ୍ପୂର୍ଣ୍ଣ ଭାବରେ ଖାଲି କରିବେ ନାହିଁ। ଏକ ଜିନିଷ କହି ରଖିବି, ଏଇଟା କରିବା ଦ୍ୱାରା ଅର୍ଥ ସବୁବେଳେ ଦରିଦ୍ରତା ଲାଗି, ଅର୍ଥର ଅଭାବ ଲାଗି ରହିଥାଏ ବା ଦରିଦ୍ରତା ଲାଗି ରହିଥାଏ। ତ ନିଶ୍ଚିତ ନେଇ କହିବି, ଯେକୌଣସି ଜାଗାରେ ଆପଣ ପଇସା ରଖୁଛନ୍ତି କିମ୍ବା ଆପଣ ସେ ଆଲମିରା ହେଉ, ଗଡ଼ରେଜ ହେଉ ବା ଆପଣ ପର୍ସ ହେଉ, କେବେ ଖାଲି କରିବେ ନାହିଁ। କିଛି ନା କିଛି ପଇସା ତ ରଖିବାକୁ ଚେଷ୍ଟା କରିବେ। ଏକ ଜିନିଷ ହେଉଛି। ଦୁଇ, ଫଟା ଚିରା ଫଟା ଲୋଟକୁ ବା ଗଡ଼ରେଜ ବା ଘରେ ବା ପର୍ସ ରଖିବାକୁ ଚେଷ୍ଟା କରିବେ ନାହିଁ ବା ତାକୁ ଦୂରୀଭୂତ କରିବେ। ସେଇଟା କରିବା ଦ୍ୱାରା ଦରିଦ୍ରତା ଗୋଡ଼େଇଥାଏ। ଏବଂ ଏତ ସହିତ କହିବି, ପଇସାକୁ ନେଇକି କେବେ ଯେଉଁ ଅର୍ଥ ପଇସା ପତ୍ର ଆପଣ ରଖୁଛନ୍ତି ବେଡ଼୍ ତଳେ ବା ମୁଣ୍ଡ ତଳେ, ତକିଆ ତଳେ ଏସବୁ ଥୋଇବେ ନାହିଁ। ଥୋଇବା ଦ୍ୱାରା ଦରିଦ୍ରତା ଗୋଡ଼େଇଥାଏ ବା ଅର୍ଥ ଅଭାବ ଦେଖାଦେଇଥାଏ ବାରମ୍ବାର। ଏସବୁ କରିବେ ନାହିଁ। ଦୁଇରେ ଆଉ ଗୋଟେ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହି ରଖିବି, ଆପଣ ଇଏ ତ ଥିଲା ଅର୍ଥକୁ ନେଇକି ଏସବୁ ଜିନିଷ। ଦ୍ୱିତୀୟ ଜିନିଷ ରହୁଛି, ଆପଣ ଗଡ଼ରେଜ ରଖୁଛନ୍ତି ବା ପଇସା ଆପଣ ଶୋଇଛନ୍ତି, ଗୋଡ଼ ତଳେ ରଖିବେନି, ଏମିତି ଜିନିଷ କେବେ କରିବେନି, ବା ପଇସାକୁ ପିଲାଙ୍କୁ ଖେଳିବାକୁ ଦେବେ ନାହିଁ ବା ଏସବୁ ଜିନିଷ କରିବେନି, କଲେ ଦରିଦ୍ରତା ଗୋଡ଼େଇଥାଏ। ଏବଂ ଦ୍ୱିତୀୟତଃ ହେଉଛି ଆପଣଙ୍କର ଅଇଁଠା ବାସନ, ଅଇଁଠା କୋଷ ବା ଖାଇବା ଅଇଁଠା କୋଷ, ଯେମିତିକି ଆପଣ ଦେଖନ୍ତୁ ଲୋକ ବାରଣ କରନ୍ତିନି ପ୍ରାୟତଃ ଜାଗାରେ, ଗୋଟେ ପର୍ଟିକୁଲାର ଜାଗାରେ ଖାଇବାକୁ ଚେଷ୍ଟା କରିବେ। ଯେଉଁ ରୁମ୍ରେ ଶୋଉଛନ୍ତି ବା ଠାକୁର ଘର ସାମ୍ନାରେ ବା ବେଡ଼ରୁମ୍ରେ ବସି ଖାଇବା ପାଇଁ ସବୁବେଳେ ବାରଣ କରିବେ। ଗୋଟେ ପର୍ଟିକୁଲାର ଘରେ ଜାଗାରେ ବସି ଖାଇବା ପାଇଁ ଚେଷ୍ଟା କରିବେ। ଏସବୁ ପ୍ରତି ଦୃଷ୍ଟି ନିକ୍ଷେପ କରିବେ, କଲେ ଅଭାବ ଅନାଟନ ଗୋଡ଼େଇ ନଥାଏ। ଆଉ ଦୀର୍ଘ ସମୟ ଧରି ଘରେ ଅଇଁଠା ପକାଇ ରଖିବେ ନାହିଁ। ଯେଉଁ ଅଇଁଠା ଖାଇଲେ ସାରିଲା ପରେ କଂସା ବାସନ ନ ଧୋଇବା ବା ଅଇଁଠା ମରା ନ ହେବା, ଏସବୁ ହେଉଛି ଗୋଟେ ଦରିଦ୍ରତା ବେଶୀ ଗୋଡ଼େଇଥାଏ। ଏସବୁ କରିବା ଦ୍ୱାରା ପଇସାର ଅଭାବ ଘରେ ଘଟିଥାଏ। ଏତତ୍ ସହିତ ଯଦି କହି ରଖିବି, ସବୁବେଳେ ଚେଷ୍ଟା କରିବେ ଯେଉଁ ଆଲମିରା ଆପଣ ରଖୁଛନ୍ତି, ଯେଉଁ ଗଡ଼ରେଜ ରଖୁଛନ୍ତି, ସେ ଭଗ୍ନ ହେବା ଦରକାର ନ ହେଇଥିବା ଦରକାର। ସେ ଗଡ଼ରେଜ ଆଲମିରା ବା ପଇସା ରଖିବା ଜାଗା ଗୁଡ଼ା ଭଗ୍ନ ହେବନି, ଏମିତି ଭାଙ୍ଗି ନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏତତ୍ ସହିତ କହି ରଖିବି ଆଉ ଗୋଟେ ଜିନିଷ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦୈନନ୍ଦିନ ଜୀବନରେ ଆମେ ସେଗୁଡ଼ା ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ ସଦାସର୍ବଦା। ଯେମିତି କହୁଥିଲି, ଆପଣ ଖାଇ ବସିଲା ବେଳେ ବା ଖାଇଲା ବେଳେ ପ୍ରାୟତଃ ଆଜିକାଲି ବେଶୀ ଡାଇନିଂ ବସି ଖାଉଛନ୍ତି, ଚପଲ ପିନ୍ଧିକି ଖାଇବା, ଏସବୁ ପ୍ରତି ଦୃଷ୍ଟି ରଖିବେ। ଚପଲ ପିନ୍ଧିଥିବେ, ଡାଇନିଂ ଉପରେ ବସି ଘରେ ଖାଉଥିବେ, ସେ କାମ ଭୁଲ କେବେ କରିବେ ନାହିଁ। ଖାଇଲେ ଅର୍ଥ ଅଭାବ ସହିତ ମା ଲକ୍ଷ୍ମୀଙ୍କର କୋପର ଶିକାର ବା ଦରିଦ୍ରତା ଯୋଗରେ ଗୋଡ଼େଇବ। ଏସବୁ ଜିନିଷ କରିବେ। ଆଉ ଗୋଟେ ଜିନିଷ ବାରଣ ଏଠି କରିବି, ଯେଉଁମାନେ ରୋଷେଇ କରୁଛନ୍ତି ମା' ମାନେ ରୋଷେଇ ଘରେ ଚପଲ ପିନ୍ଧି ରୋଷେଇ କରିବେ ନାହିଁ, ବା ଚପଲ ପିନ୍ଧି ରୋଷେଇ କଲେ ଆପଣଙ୍କର ଆଜିକାଲି ତ ଏଗୁଡ଼ା ବାରଣ ନ ହେଉନି, ଏ ଶୁଣୁଛ ପ୍ରାୟ ଜିନିଷ ଦେଖୁଛନ୍ତି, ଏ ଜିନିଷ କରିବେ ନାହିଁ କେବେ। ଦ୍ୱିତୀୟତଃ ସବୁଠୁ ଆଉ ବଡ଼ ଜିନିଷ ଗୋଟେ କହିବି, ଆପଣ ଜାଣିଥିବେ ଅଟାରୁ ଆମେ ରୁଟି ପ୍ରସ୍ତୁତ କରିଥାଉ। ବଳକା ଅଟାକୁ କେବେ ଫ୍ରିଜରେ ରଖିବେ ନାହିଁ। ବଳକା ଅଟା ମନନ୍ତୁ ଯେତିକି ଅଟା ଆବଶ୍ୟକ ଅଛି ରୁଟି କରିବେ, ସେଇଦିନ ହିଁ ବ୍ୟବହାର କରିବେ। ଅନ୍ୟ ବଳକା ଅଟାକୁ ନେଇକି ଫ୍ରିଜରେ ରଖିବେ ନାହିଁ। ରଖିଲେ ଦରିଦ୍ରତା ଗୋଡ଼େଇଥାଏ ବା ସେ ତା ପରଦିନ କରିବା ପାଇଁ। ଆଉ ସବୁବେଳେ ଚେଷ୍ଟା କରିବେ ବଳକା ଖାଦ୍ୟକୁ ନେଇ ଫ୍ରିଜରେ ରଖି ପୁନର୍ବାର ରୋଷେଇ ଘରକୁ ନେବେ ନାହିଁ। ପୁନଃ ରୋଷେଇ ଘରକୁ ନେଲେ ସେଇଟା ଆପଣଙ୍କ ଦରିଦ୍ରତା ଗୋଡ଼େଇଥାଏ। ଯେମିତି ଖାଇଦେଲେ ଆଉ ସେଇଥିରୁ ଆଉ କିଛି ଖାଦ୍ୟ ବଳିଗଲା, ତାକୁ ନେଇ ରୋଷେଇ ଘରେ ରଖି ଫ୍ରିଜ୍ ନେଇ ରଖିଦେବା, ପରବର୍ତ୍ତୀ ସମୟରେ ପୁଣି ରୋଷେଇ ଘରେ ନେଇ ଗରମ କରିବା, ଏସବୁ ଜିନିଷ କରି ପୁଣି ଖାଇବେ ନାହିଁ। ଆଉ ଗୋଟେ ଜିନିଷ ପୁଣି କହିବି, ଯେଉଁଟାକି ମନରେ ଦ୍ୱନ୍ଦ୍ୱର ସୃଷ୍ଟି କରୁଥିବ ସମସ୍ତ ମନ ଭିତରେ, ସେଇଟା କରୁଛନ୍ତି ବାରମ୍ବାର। ଗୁରୁବାର ଗୋଟେ ଏମିତି ବାର, ସେ ବାରେ କେବେ ଆମିଷ ଖାଇବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଗୁରୁବାର ବାରମ୍ବାର ଆମିଷ ଖାଆନ୍ତି, ବା ଗୁରୁବାର ଆମିଷ ହୁଏ, ତ ନିଶ୍ଚିତ ଭାବରେ ଦରିଦ୍ରତା ଆସିଥାଏ ସେ ଘରେ। ତ ଏଥିପ୍ରତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ ଜିନିଷ କହି ରଖିବି, ଅଇଁଠା ପଡ଼ିଛି, ଅଇଁଠା ନ ଗୋଟେଇଲା ପର୍ଯ୍ୟନ୍ତ ବା ଅଇଁଠା ନ ମାରିଲା ପର୍ଯ୍ୟନ୍ତ ବା ସେ ଜାଗା ସଫା ନ କଲା ପର୍ଯ୍ୟନ୍ତ ଘର କେବେ ଓଳେଇବେ ନାହିଁ। ଏସବୁ କରିବା ଦ୍ୱାରା ମଧ୍ୟ ବି ଆପଣଙ୍କ ଘରେ ଦରିଦ୍ରତା ଗୋଡ଼େଇଥାଏ। ତ ଯେମିତି ଆପଣ ମାର୍କ କରିଥିବେ, ପ୍ରାୟତଃ ଜାଗାରେ ଅଇଁଠା ପଡ଼ିଥିବ, ଅନ୍ୟ ଘର ଗୁଡ଼ା ଓଳିଆ ଚାଲିଥିବ ଆଜ୍ଞା, ସେମିତି କେବେ କରିବେ ନାହିଁ। ବା ଅଇଁଠା ପଡ଼ିଥିବ, କେବେ ଧୂପ ଆଳତି ଘରେ କରିବେ ନାହିଁ, କଲେ ଦରିଦ୍ରତା ଗୋଡ଼େଇ ଥାଏ। ଏସବୁ ଜିନିଷ ପ୍ରତି ବାରଣ କରିବେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଏସବୁ କରିବା ଦ୍ୱାରା ଆପଣ ଜୀବନରେ ଅର୍ଥ ଅଭାବ ଓ ଦରିଦ୍ରତାର ମୁକ୍ତି ପାଇବେ ଆପଣ ଏସବୁ ଜିନିଷ। ଆଉ ଗୋଟେ ଜିନିଷ, ସବୁ ଜିନିଷ ବଡ଼ ଜିନିଷ କହି ରଖିବି, ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ବା ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କୁ ନିନ୍ଦା କରିବେନି ବା ବ୍ରାହ୍ମଣ ବ୍ୟକ୍ତି ବିଶେଷମାନ ନିନ୍ଦା କେବେ କରିବେ ନାହିଁ। ଏତ ସହିତ ଗୁରୁଙ୍କ ନିନ୍ଦା କେବେ କରିବେ ନାହିଁ, କଲେ ଆପଣଙ୍କୁ ଦରିଦ୍ରତା ଆସିଥାଏ। ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆପଣ ଜୀବନରେ ବହୁତ କିଛି ଅର୍ଥର ଅଭାବ ଦୂର ହେବା ସହିତ ଆର୍ଥିକ କ୍ଷେତ୍ରରେ ବା ମା ଲକ୍ଷ୍ମୀଙ୍କ କୃପା ଲାଭ ଆପଣ କରିପାରିବେ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ଆଜିର ଏଇ ଜିଜ୍ଞାସା ଯେ କ'ଣ କ'ଣ ଆମେ ଭୁଲ କରିଦେଉଛେ ଯେଉଁଥିପାଇଁ କି ଦରିଦ୍ରତା ଆସିଯାଉଛି, ତାକୁ ନେଇକି ଅନେକ ସୁନ୍ଦର ଭାବରେ ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ। ଏମିତି ହିଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସୁଥିବୁ ସୁନ୍ଦର ସୁନ୍ଦର ଜିଜ୍ଞାସା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।